ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଭନ ଦେଖାଇ ତାଙ୍କୁ କେବଳ ଭୋଟ କଲେକ୍ସନରେ ନିଯୁକ୍ତି କରୁଛନ୍ତି, ରାଲି ହେଲେ ନେଇକରି ନିଯୁକ୍ତି କରୁଛନ୍ତି, ଆଉ କିଛି ଅଳ୍ପ ବହୁତ ଅଳ୍ପ ହାତ ଗୁଞ୍ଜା ଦେଇ ନିଯୁକ୍ତି କରୁଛନ୍ତି। କିନ୍ତୁ ମାଆମାନଙ୍କର ଯେଉଁଭଳିଆ ବିକାଶ ହେବା କଥା, ସେ ବିକାଶ ଏଠି କିଛି ହେଇନି। କେନ୍ଦ୍ରାପଡ଼ା ଜିଲ୍ଲାର ମିଶନ ସହିତ ଟଙ୍କାକୁ ହରିଲୁଟ୍ କରି ଖାଇଛନ୍ତି ଆମର DSW, ଆମର କଲେକ୍ଟର, ଆମର CDPO, ଆମର DRDA head ଯିଏ ରହିଲେ, ଏସବୁ ମିଳିମିଶି ଲୁଟ୍ କରି କୋଟି କୋଟି ଟଙ୍କା ଖାଇଦେଇଛନ୍ତି। ତାରି ଉପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମିଶନ ଶକ୍ତି ଯୋଜନା ମିଶନ ଲୁଟ୍ରେ ପରିଣତ ହୋଇଯାଇଛି। ମିଶନ ଶକ୍ତିରେ ବର୍ଷକୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତଥା ମିଶନ ଶକ୍ତି ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି, ମିଳିମିଶି ସବୁ ଲୁଟ୍ କରୁଛନ୍ତି। ଲୁଟ୍ ଆମେ ଏଇଥିଲାଗି କହୁଛୁ, ବିଭିନ୍ନ ମାଧ୍ୟମରେ ମୋର ଅନୁମାନ ଏ 3 ବର୍ଷ ଭିତରେ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଲୁଟ୍ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲା 9ଟି ବ୍ଲକରେ। କାରଣ RTIରେ ମାଗିଲେ, ଯେକୌଣସି ତଥ୍ୟ ମାଗିଲେ କୌଣସି ବ୍ଲକର ସମ୍ପୂର୍ଣ୍ଣ ତଥ୍ୟ ମିଳୁନି। କେବଳ ଖର୍ଚ୍ଚ ଦେଇ ଦେଉଛନ୍ତି, ଏତିକି ଟଙ୍କା ହେଇଛି, ତାର bill, voucher copy, ledger copy କିଛି ଦେଉନାହାନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରାକ୍ଟିକାଲ ଦେଖିଲେ ମିଶନ ଶକ୍ତିରେ ଯେତିକି ଟଙ୍କା ହେଇଛି, ଯେଉଁ ଯେଉଁ ଭଳିଆ ମାଆମାନଙ୍କର ଉନ୍ନତି ହେବା କଥା କିଛି ହେଇନି। କେବଳ ମାଆମାନଙ୍କୁ ବିଜେଡ଼ି ଦଳ ଆଉ ଏ ଯେଉଁ ମିଶନ ଶକ୍ତି ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଭନ ଦେଖାଇ ତାଙ୍କୁ କେବଳ ଭୋଟ କଲେକ୍ସନରେ ନିଯୁକ୍ତି କରୁଛନ୍ତି, ରାଲି ହେଲେ ନେଇକରି ନିଯୁକ୍ତି କରୁଛନ୍ତି, ଆଉ କିଛି ଅଳ୍ପ ବହୁତ ଅଳ୍ପ ହାତ ଗୁଞ୍ଜା ଦେଇ ନିଯୁକ୍ତି କରୁଛନ୍ତି। କିନ୍ତୁ ମାଆମାନଙ୍କର ଯେଉଁଭଳିଆ ବିକାଶ ହେବା କଥା, ସେ ବିକାଶ ଏଠି କିଛି ହେଇନି। କେନ୍ଦ୍ରାପଡ଼ା ଜିଲ୍ଲାର ମିଶନ ସହିତ ଟଙ୍କାକୁ ହରିଲୁଟ୍ କରି ଖାଇଛନ୍ତି ଆମର DSW, ଆମର କଲେକ୍ଟର, ଆମର CDPO, ଆମର DRDA head ଯିଏ ରହିଲେ, ଏସବୁ ମିଳିମିଶି ଲୁଟ୍ କରି କୋଟି କୋଟି ଟଙ୍କା ଖାଇଦେଇଛନ୍ତି। ତାରି ଉପରେ ବ୍ଲକରେ ମୁଁ ଖାଲି ଗୋଟାଏ ଯଦି ଟ୍ରେନିଂ ପ୍ରୋଗ୍ରାମ୍ ଦେଖାଇଯିବା, ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ, ମହିଳାମାନଙ୍କୁ ଟ୍ରେନିଂ କାପାସିଟି ବିଲ୍ଡିଂରେ, ଆରେ କେଉଁ ହୋଟେଲରେ ଟ୍ରେନିଂ ଦେଲ, ହୋଟେଲରେ ବିଲ୍ ଦେଇପାରୁନାହାନ୍ତି। ଟ୍ରେନର କିଏ ଆସିଥିଲା ତାର ବି ଡାଟା ଦେଇପାରୁନାହାନ୍ତି। ତା ଅର୍ଥ କାଗଜ କଲମରେ ଟ୍ରେନିଂ ମିଟିଂ ଇଟିଂ ହେଇକିରି ଆରାଉଣ୍ଡ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନେ ଖାଇଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳାମାନଙ୍କୁ ଟ୍ରେନିଂ ଦେବା, ସ୍ୱାବଲମ୍ବୀ କରିବା ଭାବରେ। ମୁଁ ଅନୁମାନ କରୁଛି ଏଇଟା ମଧ୍ୟ ଅଧିକା ହେଇପାରେ। ତିନିଟା ବ୍ଲକରୁ ତଥ୍ୟ ଯେଉଁ ଯାହା କହୁଛି, ଆକୁ ମିଶାଇଲେ 50 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ହେଇଯାଇପାରେ।